ମାଛର ଦେଖାଦେବା ପୁଣି ଥରେ ଗୋଟେ ବିପଦର ସଂକେତ। ଖବର ମଧ୍ୟ ପ୍ରକାଶ ପାଉଛି ନା, ଜାତୀୟ ଗଣମାଧ୍ୟମ କୁହନ୍ତୁ, ଅନ୍ତର୍ଜାତୀୟ ଗଣମାଧ୍ୟମ କୁହନ୍ତୁ, ଏ ସବୁଥିରେ ବର୍ତ୍ତମାନ ସେ ଡୁମ୍ସ ଡେ ଫିସ୍କୁ ନେଇ ଚର୍ଚ୍ଚା ଚାଲିଛି। 15ରୁ 20ଟା ପାଖାପାଖି ଏଭଳି ମାଛ ଜାପାନ ଉପକୂଳରେ ଦେଖାଦେଇଥିଲା। ମେକ୍ସିକୋ କୂଳରେ ଏ ବିରଳତମ ମାଛ ଦେଖାଦେବା କ'ଣ ପୁଣି ଥରେ ବିପଦ ସଂକେତ ଆସୁଛି କି? ଲଗାତାର 3-4 ଦିନ ହେବ ସାରା ବିଶ୍ୱରେ ଗୋଟେ ମାଛକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଆଉ ସେ ମାଛକୁ ନେଇକି ଚର୍ଚ୍ଚା ଏଥିପାଇଁ କରାଯାଉଛି ଯେ କୁହାଯାଉଛି ସେ ମାଛର ଦେଖାଦେବା ପୁଣି ଥରେ ଗୋଟେ ବିପଦର ସଂକେତ, ପ୍ରଳୟର ସଂକେତ। ଆଉ ଏଇ ମାଛ, ଯେଉଁ ମାଛ ଅତି ବିରଳତମ ମାଛ, ଇଏ ସାଧାରଣତଃ ଦେଖାଯାଏ ନାହିଁ। ଆଉ ଇଏ ଯେତେବେଳେ ସମୁଦ୍ର କୂଳରେ ଦେଖାଦେଇଥାଏ, ସେତେବେଳେ କାଳେ ମହାବିପଦ ମାଡ଼ି ଆସେ। ଆଉ ଏଥିପାଇଁ ଲଗାତାର 2-3 ଦିନ ହେବ ଡୁମ୍ସ ଡେ ଫିସ୍ ନାଁରେ ଖୁବ୍ ଭାଇରାଲ ହେଉଛି ସେ ଭିଡ଼ିଓ, ଖୁବ୍ ଖବର ମଧ୍ୟ ପ୍ରକାଶ ପାଉଛି ନା, ଜାତୀୟ ଗଣମାଧ୍ୟମ କୁହନ୍ତୁ, ଅନ୍ତର୍ଜାତୀୟ ଗଣମାଧ୍ୟମ କୁହନ୍ତୁ, ଏ ସବୁଥିରେ ବର୍ତ୍ତମାନ ସେ ଡୁମ୍ସ ଡେ ଫିସ୍କୁ ନେଇ ଚର୍ଚ୍ଚା ଚାଲିଛି। ତ ଯେଉଁ କଥା ମୁଁ କହୁଥିଲି ଯେ ପୁଣି ପ୍ରଳୟ ପୂର୍ବରୁ କିଛି ସଂକେତ ଆସିଛି କି, ଆଉ ମାଡ଼ି ଆସିବ କି କିଛି ବଡ଼ ବିପଦ, ଏ ନେଇକି ଜାଣିବା ଯେ ଯେଉଁ ଘଟଣା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ସେ ଘଟଣା ପଛର ସତ୍ୟାସତ୍ୟ କ'ଣ, ଆଉ କ'ଣ ଇଏ ଗୋଟେ କାହାଣୀ ନା ସତରେ ଗୋଟେ ବଡ଼ ସଂକେତ ମିଳିଛି। ଇଏ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଏ ଦୃଶ୍ୟ କଥା ନିହାତି ଭାବେ କିଛି ଜଣଙ୍କୁ ମନେ ଥିବ। ଇଏ ଦୃଶ୍ୟ ଜାପାନର, ଯେଉଁ ସମୟରେ ଜାପାନରେ ପ୍ରଳୟଙ୍କାରୀ ପ୍ରଥମେ ଭୂମିକମ୍ପ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସୁନାମି ଆସିଥିଲା। ଏମିତି ସୁନାମି ଆସିଥିଲା ଯେଉଁ ସୁନାମିରୁ ବର୍ତ୍ତମାନ ସୁଦ୍ଧା ଇଏ ଯେଉଁ ପ୍ରଳୟ ଆସିଥିଲା ତାର ଅର୍ଥନୀତିକୁ ସିଧା କରିବା ପାଇଁ ଜାପାନକୁ କଷ୍ଟ କରିବାକୁ ପଡୁଛି। ଆଉ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖିପାରୁଥିବେ, କିଭଳି ଉଞ୍ଚା ଉଞ୍ଚା ଢେଉ ଆସିଥିଲା, ପୁରା ସହର ଜଳମଗ୍ନ ହେଇଯାଇଥିଲା ଏବଂ ତା ପରର ସ୍ଥିତି ମଧ୍ୟ ଦେଖିଛନ୍ତି। ଦୃଶ୍ୟ ଆସିଥିଲା ସାମ୍ନାକୁ ଯେ ସୁନାମି ସରିଲା ପରେ, ପ୍ରଳୟ ସରିଲା ପରେ, ତାପରେ କିଭଳି ଲୋକଙ୍କ ଅବସ୍ଥା ବା ସବୁକିଛି କେମିତି ଛାରଖାର ହେଇଯାଇଥିଲା। ଇଏ ହେଉଛି 2011 ଜାପାନ ସୁନାମିର ଦୃଶ୍ୟ। ଆଉ ଏ ଦୃଶ୍ୟ ବା ଏ ଘଟଣା ବା ଏ ଅଘଟଣ ଘଟିବା ପୂର୍ବରୁ ସମାନ ଢଙ୍ଗରେ ଏଇ ଯେଉଁ କଥା କହୁଛି ଡୁମ୍ସ ଡେ ଫିସ୍ ବା ଯାହାକୁ ଓର୍ ଫିସ୍ କୁହାଯାଏ ବା ତାର ଅନ୍ୟ ନାମ ଆମେ କହିପାରିବା ସୁନାମି ଫିସ୍, ଇଏ ଦେଖାଦେଇଥିଲା। 15ରୁ 20ଟା ପାଖାପାଖି ଏଭଳି ମାଛ ଜାପାନ ଉପକୂଳରେ ଦେଖାଦେଇଥିଲା ଏବଂ ତାର କହିପାରିବା କିଛି ମାସ ପରେ ଏଇଭଳି ପ୍ରଳୟଙ୍କାରୀ ଭୟଙ୍କର ସୁନାମି ଆସିଥିଲା। ତେବେ 2011 ପରଠାରୁ କ'ଣ ଇଏ ମାଛ ଆଉ କେବେ ଦେଖାଦେଇନି ନା ଏଭଳି କିଛି ପ୍ରଳୟ ଆସିନାହିଁ? ତ ତା ନେଇକି ମଧ୍ୟ କିଛିଟା ଡାଟା ଆମ ପାଖରେ ହସ୍ତଗତ ହେଇଛି ଯେ ଦେଖିପାରୁଛନ୍ତି ଯେ doomsday fish appears in California, 2 days later earthquake hits Los Angeles। ତ ଦେଖିପାରୁଛନ୍ତି ଇଏ ଖବର ଯେ କିଭଳି ଭାବରେ 2024 ମସିହା 23 ଅଗଷ୍ଟର ଇଏ ହେଉଛି ଘଟଣାର ଘଟଣାକ୍ରମ। ଇଏ ଥିଲା ଖବର ଯେ କିପରି ଭାବରେ ଡୁମ୍ସଡେ ଫିସ୍ କାଲିଫର୍ଣ୍ଣିଆର ଉପକୂଳରେ ଦେଖାଯାଇଥିଲା ଏବଂ ତାର କିଛି ଦିନ ପରେ ସେଇଭଳି ଗୋଟେ ସୁନାମି ହେଇଥିଲା। ଇଏ କେବଳ ଗୋଟିଏ କଥା ନୁହେଁ, 2017 ମସିହାରେ ବି ଏଭଳି ଦେଖାଦେଇଥିଲା। 2017ରେ ବି, କାହିଁକିନା ଜାପାନ ପରେ ଇଣ୍ଡୋନେସିଆରେ ସୁନାମି ଆସିଥିଲା, ସେ ସମୟରେ ବି କୁହାଯାଉଛି ଯେ ଏଭଳି ଓର୍ ଫିସ୍ ବା ଡୁମ୍ସଡେ ଫିସ୍ ଉପକୂଳରେ ଦେଖାଦେଇଥିଲା। ତା ପରବର୍ତ୍ତୀ ସମୟରେ କ୍ୟାଲିଫୋର୍ନିଆରେ ଦେଖାଦେଇଥିଲା, ଲସ୍ ଆଞ୍ଜେଲେସରେ ଦେଖାଦେଇଥିଲା। ଆଉ ଯେବେ ଯେବେ ଦେଖାଦେଇଛି ସୁନାମି, ଭୂମିକମ୍ପ ସୁନିଶ୍ଚିତ ଭାବେ ହେଇଛି। ତେଣୁ କିଛି ଲୋକ କହୁଛନ୍ତି ଯେ ଇଏ କୋ ଇନ୍ସିଡେନ୍ସ, ତା ଛଡ଼ା କିଛି କଥା ନୁହଁ, କାରଣ ସାଇଣ୍ଟିଫିକାଲି କିଛି ସେମିତି ପ୍ରମାଣ ନାହିଁ ଯେ ସୋରଫିସ୍ ଆସିଲା ମାନେ ହିଁ କିଛି ଗୋଟେ ବିପଦ ଆସିବ। କିନ୍ତୁ ଯେହେତୁ ଗୋଟେ ମାନେ କୋ ଇନ୍ସିଡେନ୍ସ ଥରେ ହେବ, କିନ୍ତୁ ବାର ବାର କୋ ଇନ୍ସିଡେନ୍ସ ହେଲାକୁ ଲୋକେ କିନ୍ତୁ ତାକୁ ଗୋଟେ ବିପଦର ସଂକେତ ବୋଲି ମାନୁଛନ୍ତି। ଇଏ ଦେଖୁଥିଲେ ଯେ କିଭଳି ଭାବରେ ଡୁମ୍ସଡେ ଫିସ୍ ଆପିଆର ହେଇଥିଲା କାଲିଫର୍ଣ୍ଣିଆରେ ଆଉ ତାର 2 ଦିନ ପରେ ଆର୍ଥକ୍ୱେକ୍ ହେଇଥିଲା ଏବଂ କୁହାଯାଏ ଯେ ଆର୍ଥକ୍ୱେକ୍ର ମଧ୍ୟ 7 ତୀବ୍ରତାର ଗୋଟେ ଆର୍ଥକ୍ୱେକ୍ ହେଇଥିଲା, ଯେଉଁଥିରେ ମଧ୍ୟ ଅନେକ ସାରା ଧନଜୀବନ ହାନି ହେଇଥିଲା। ଇଏ ମଧ୍ୟ ଆଉ ଗୋଟେ ଘଟଣା ସମାନ ରୂପେ ଦେଖିପାରୁଥିବେ ଯେ ଅଗଷ୍ଟ 10 ତାରିଖରେ ଇଏ ଦେଖନ୍ତୁ, oarfish was seen near San Diego on August 10 and on August 12 an earthquake of magnitude 4.4 hit। ଆଉ ଏକ ମଧ୍ୟ ସମାନ ଘଟଣା ଘଟିଥିଲା ଯେ ସାନ୍ଡିଆଗୋ, ଯାହାକି ଲସ୍ ଆଞ୍ଜେଲେସରେ ଅଛି, ସେଠି ଅଗଷ୍ଟ 10ରେ ସେଇଭଳି ଭାବରେ ଗୋଟେ ସୋରଫିସ୍ ଦେଖାଯାଇଥିଲା ବା ଡୁମ୍ସଡେ ଫିସ୍ ଦେଖାଯାଇଥିଲା ଏବଂ ତାର 2 ଦିନ ପରେ 4.4 ମ୍ୟାଗ୍ନିଚ୍ୟୁଡ୍, ଯଦିଓ ଏ ମ୍ୟାଗ୍ନିଚ୍ୟୁଡ୍ଟି ମାନେ କହିପାରିବା ଏ ଭୂମିକମ୍ପର ତୀବ୍ରତା ଏତେ ଅଧିକ ନଥିଲା, କିନ୍ତୁ ଭୂମିକମ୍ପ ହେଇଥିଲା। ଆଉ କୁହାଯାଏ ଭୂମିକମ୍ପ ପୂର୍ବରୁ ବା ଭୂମିକମ୍ପ ହେଇସାରିଲା ପରେ ମଧ୍ୟ ଏ ଡୁମ୍ସଫିସ୍ ମାନେ ଦେଖା ଦିଅନ୍ତି। ତେଣୁ ବର୍ତ୍ତମାନ ଏ ଚର୍ଚ୍ଚା କାହିଁକି ହେଉଛି, ଆପଣଙ୍କ ମନେ ପ୍ରଶ୍ନ ଆସୁଥିବ, କାହିଁକିନା 2011, ଇଏ 2024ର ଘଟଣା, ବର୍ତ୍ତମାନ ପୁଣି କାହିଁକି ଏ କଥା ଉଠିଛି? କାହିଁକିନା ଏବେ ପୁଣି ଥରେ ମେକ୍ସିକୋର ଉପକୂଳରେ ଏ ଡୁମ୍ସଡେ ଫିସ୍ ଦେଖାଦେଇଛି। କୋଉଠି ନା ଇଏ ଦେଖନ୍ତୁ।
ଇଏ ହେଉଛି ଆମେରିକା ଏବଂ ଆମେରିକାର ସୀମାକୁ ଲାଗିକି ଥିବା ଯେଉଁ ମେକ୍ସିକୋ ଦେଶ ରହିଛି, ମେକ୍ସିକୋର ଉପକୂଳରେ ବା ଉପକୂଳ ସମୁଦ୍ରରେ ଏ ପୁଣି ଥରେ ଯେଉଁ ବିରଳତମ ମାଛ, ଯାହାକି ଖୁବ୍ ବିରଳ, ସହଜରେ ଦେଖାଯାଏ ନାହିଁ, ସେ ମାଛ ପୁଣି ଥରେ ଦେଖାଦେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଫଟୋ ଯେ ଯେଉଁ କଥା ମୁଁ କହୁଛି, ଯେଉଁ ଡୁମ୍ସ ଡେ ଫିସ୍ର କଥା, ଇଏ ହେଉଛି ସେଇ ଫିସ୍। ଇଏ ଦେଖନ୍ତୁ, ୟାକୁ ଜଣେ ମାନେ କହିପାରିବା ଯେ ପର୍ଯ୍ୟଟକ ଜଣେ ଯାଇକି ସେ ଜାଗାରେ ବୁଲୁଥିଲେ ଏବଂ ସେଇ ସମୟରେ ଏ ମାଛକୁ ଦେଖିଥିଲେ। ଦେଖିକି ବହୁତ ୱାଣ୍ଡରଫୁଲ୍ ମାନେ ଭାବିଥିଲେ, ୱାଓ, ଇଏ କେଉଁ ଟାଇପ୍ର ମାଛ? ଏବଂ ପରବର୍ତ୍ତୀ ସମୟରେ ସେ ଭିଡ଼ିଓରେ ମଧ୍ୟ ଭାଇରାଲ ହେଉଛି ଯେ କିଛି ଯେଉଁମାନେ ଦୁଇ ଚାରି ଜଣ ପର୍ଯ୍ୟଟକ ଥିଲେ, ତା ଭିତରୁ କିଛି ଚିହ୍ନି ପାରୁଛନ୍ତି ଯେ ଇଏ ଡୁମ୍ସ ଡେ ଫିସ୍ ବୋଲି। ତାପରେ ଏଇ ବ୍ୟକ୍ତି ଜଣକ ସେ ମାଛକୁ ଧରୁଛନ୍ତି, ନେଇକି ପୁଣି ଥରେ ପାଣିରେ ଛାଡ଼ି ଦେଉଛନ୍ତି। ଆଉ ଏଇ ଭିଡ଼ିଓ ହିଁ ଲଗାତାର 3-4 ଦିନ ହେବ ଭାଇରାଲ ହେଉଛି ଯେ ମେକ୍ସିକୋ କୂଳରେ ଏ ବିରଳତମ ମାଛ ଦେଖାଦେବା କ'ଣ ପୁଣି ଥରେ ବିପଦ ସଂକେତ ଆସୁଛି କି? କାହିଁକିନା ମେକ୍ସିକୋ ସହିତ ଆମେରିକାର ଆମେ ଦେଖିଛନ୍ତି କିପରି ଭାବରେ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ମେକ୍ସିକୋ ରହିଛି, ଯେବେଠାରୁ ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଆସିଲାଣି ଏବଂ ପରବର୍ତ୍ତୀ ସମୟରେ ଏ ଡୁମ୍ସ ଡେ ଦେଖାଯିବା, ଏ ମାଛ ଦେଖାଯିବା କଥା କୁହାଯାଉଛି। ଆଉ ଏଥିପାଇଁ ମଧ୍ୟ ଏ ମେକ୍ସିକୋର କୁହାଯାଉଛି, କାହିଁକିନା ଏଇ ଯେଉଁ Mexico area rings of fire ଅଣ୍ଡରରେ ଆସିଥାଏ। ରିଙ୍ଗସ୍ ଅଫ୍ ଫାୟାରର ଅର୍ଥ କ'ଣ? ଏଠି ବହୁତ ସାରା ସେସ୍ମୋଲୋଜିକାଲ ଆକ୍ଟିଭିଟି ହେଇଥାଏ, ଭୂମିକମ୍ପ ଏଗୁଡ଼ିକ ପ୍ରୋନ୍ ଜୋନ୍। ତେଣୁ ଭୂମିକମ୍ପ ହେବା କିଛି ବଡ଼ କଥା ନୁହେଁ। ତ ଏଭଳି ମାଛ ଦେଖାଦେବା ଆଉ ଭୂମିକମ୍ପ ହେବା, ତେଣୁ ଲୋକମାନେ ଖୁବ୍ କନେକ୍ଟ କରିପାରୁଛନ୍ତି। ଇଏ ଏକ ତ ରିଙ୍ଗସ୍ ଅଫ୍ ଫାୟାର ଜୋନ୍ରେ ଯାଏ, ଅର୍ଥାତ୍ ଯେଉଁଠିକି ଭୂମିକମ୍ପ ଅଧିକ ହେଇଥାଏ ସେ ଅଞ୍ଚଳରେ ଅଛି ମେକ୍ସିକୋଟି। ପରବର୍ତ୍ତୀ ସମୟରେ ଏମିତି ମାଛ ଦେଖାଦେବା, ତ ଏବେ ବର୍ତ୍ତମାନ ଗୋଟେ ଡର ପଶିଛି, ଗୋଟେ ଛନକା ପଶିଛି, କ'ଣ ମେକ୍ସିକୋରେ ପୁଣି ଥରେ ଗୋଟେ ବଡ଼ ଭୂକମ୍ପ ଆସିବ, ଜାପାନ ଭଳି କ'ଣ ଭୂମିକମ୍ପ ଆସିବ ଏବଂ ପରବର୍ତ୍ତୀ ସମୟରେ ସୁନାମି ଆସିବ? ଏ ନେଇକି ବର୍ତ୍ତମାନ ଖୁବ୍ ସାରା ଚର୍ଚ୍ଚା ଚାଲିଛି। ତେବେ ମୁଁ ଏ ମାଛ ବିଷୟରେ ଆମେ ଟିକେ ଆଲୋଚନା କରିଦେବା ଯେ ଏଇ ମାଛଟା ପ୍ରକୃତରେ କ'ଣ, ଇଏ କୋଉଠି ଥାଏ, କେମିତି ଥାଏ ଆଉ କାହିଁକି ବାହାରକୁ ଆସେ। ଇଏ ଦେଖନ୍ତୁ, ଇଏ ମାଛ କଥା ମୁଁ ଯେଉଁ କହୁଛି, ଇଏ ହେଉଛି ସେଇ ଡୁମ୍ସ ଡେ ଫିସ୍, ଯାହାକୁ ସୁନାମି ଫିସ୍ ବୋଲି କହୁଛୁ, ତାକୁ ଓର୍ ଫିସ୍ ବୋଲି କୁହାଯାଏ। ଇଏ ଓର୍ ଫିସ୍ ପାଖାପାଖି 23ରୁ 36 ଫୁଟ ଯାଏ ଲମ୍ବା ହେଇଯାଇପାରେ, ଯଦି ତାକୁ ପ୍ରପର କ୍ଲାଇମେଟିକ୍ ଏନଭାରମେଣ୍ଟ ମିଳିଯାଉଛି, ମାନେ ଖାଦ୍ୟ ପାଣି ତାକୁ ସବୁ ପ୍ରକାର ସୁହେଇବ ତାର ଏନଭାରମେଣ୍ଟଟାକୁ, ତେବେ ସିଏ ପାଖାପାଖି ଦେଖିଲେ ଇଏ ଛୋଟ ଛୁଆଟେ, ଇଏ ପାଖାପାଖି ଏଇଭଳି ଭାବରେ ପୁରା ବିଶାଳକାୟ ରୂପ ନେଇପାରେ। ଇଏ ଦେଖିପାରୁଛନ୍ତି, ୟାକୁ ଟେଷ୍ଟ କରାଯାଇଛି, ବିଶାଳକାୟ ରୂପ। ଆପଣ ଚାହିଁଲେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ ଡୁମ୍ସ ଡେ ଫିସ୍ ନାଁରେ, ଅନେକ ସାରା ଭିଡ଼ିଓ ପାଇଯିବେ ଯେ କିପରି ଭାବରେ କ୍ରମେ ବହୁତ ମାନେ ବିରଳ ଭାବରେ ଇଏ ଦେଖାଦେଇଥାଏ ବା ପାଣିରେ ଉପରକୁ ପଳେଇ ଆସିଥାଏ। ତ ୟାକୁ ନେଇକି ବର୍ତ୍ତମାନ ସାରା ଅନେକ ସାରା ଚର୍ଚ୍ଚା ଚାଲିଛି ଯେ ଯେହେତୁ ବର୍ତ୍ତମାନ ଜଳବାୟୁରେ ପରିବର୍ତ୍ତନ ଘଟୁଛି ସମୁଦ୍ରରେ, ତା ପୂର୍ବରୁ ମୁଁ କହିଦେଉଛି ଏମାନେ କୋଉଠି ରୁହନ୍ତି। ଇଏ ଦେଖନ୍ତୁ, ଏ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବି। ଇଏ ଦେଖନ୍ତୁ, ଯଦି ଜାହାଜ ଗୁଡ଼ିକ ଏଇ ଜାଗା ଦେଇକି ପାର ହେଉଥିବେ, ତେବେ ସେମାନେ ଏଠି ନୁହଁ, ଖୁବ୍ ଗଭୀରତମ ଅଞ୍ଚଳ ବା କହିପାରିବେ ଯେ ସମୁଦ୍ରର ଖୁବ୍ ଗଭୀରତାର ଭିତରେ ଏ ଡୁମ୍ସଡେ ଫିସ୍ ମାନେ ରୁହନ୍ତି, ନିଜର ପ୍ରଜନନ କରନ୍ତି ଏବଂ ଏଇଠାରେ ହିଁ ଥାଆନ୍ତି। ଆଉ ଏମାନେ ସହଜରେ ଏଇ ଜାଗାକୁ ମଧ୍ୟ ବାହାରକୁ ଆସନ୍ତି ନାହିଁ, କାହିଁକିନା କୁହାଯାଏ ଯେଉଁମାନେ ଜାହାଜରେ ଯାଆନ୍ତି ବା ଯେଉଁ ସିପ୍ ଯାଏ, ଯେଉଁ ସବମରିନ୍ ଯାଏ, ସେମାନଙ୍କ ଆଖିରେ ମଧ୍ୟ ଏ ଡୁମ୍ସଡେ ଫିସ୍ ଦେଖାଦିଏନି ବା ସେମାନେ ମଧ୍ୟ ତାଙ୍କ ସାମ୍ନାରେ କେବେ ହାବୁଡ଼ରେ ପଡ଼ନ୍ତି ନାହିଁ। ଯେଉଁମାନେ ଯାଆନ୍ତି ଅତି ମାନେ ରିସର୍ଚ୍ଚ କରିବା ପାଇଁ, ଗଭୀର ସମୁଦ୍ର ଭିତରକୁ ପ୍ରବେଶ କରନ୍ତି, ସେଇମାନଙ୍କ ପାଖରେ ଏଗୁଡ଼ିକ ଦେଖାଯାଇଥାନ୍ତି। ଇଏ ଦେଖନ୍ତୁ ଗୋଟେ ଦୃଶ୍ୟ, ୟାକୁ ମଧ୍ୟ ଆପଣ ପାଇପାରିବେ ସୋସିଆଲ ମିଡ଼ିଆରେ। ଯେଉଁମାନେ ଯାଆନ୍ତି ଅଣ୍ଡର ସି କିଛି ରିସର୍ଚ୍ଚ କରିବା ପାଇଁ, ଖୋଜରେ କିଛି ଯାଇଥାନ୍ତି, ସେତେବେଳକୁ ତାଙ୍କ ସହିତ ଏମାନଙ୍କର ସାମ୍ନା ହେଇଥାଏ ଆଉ ଏମାନେ ପାଣି ଭିତରେ ହିଁ ଥାନ୍ତି। ଇଏ ଦେଖିପାରୁଥିବେ ମଣିଷ କେତେ ଛୋଟ ଆଉ ଇଏ ଫିସ୍ କେତେ ବଡ଼ ଦେଖାଯାଉଛି। ଯେମିତି ମୁଁ କହୁଥିଲି ଯେ 23ରୁ 36 ଫୁଟ ଯାଏଁ ଏ ମାଛର ଲମ୍ବ ଇଏ ବଢ଼ି ପାରିଥାଏ ଆଉ ଏମାନେ ସେ ଗଭୀରରୁ ଗଭୀରତମ ସମୁଦ୍ର ଭିତରେ ହିଁ ଥାନ୍ତି, ଏମାନେ ସାଧାରଣତଃ ବାହାରକୁ ଆସନ୍ତି ହିଁ ନାହିଁ। ଆଉ କୁହାଯାଉଛି ଯେ ସାଇଣ୍ଟିଫିକାଲି ଏମାନେ ଗୋଟେ ସେସ୍ମୋଲୋଜିକାଲ ଯେତେବେଳେ ଗୋଟେ ହିଟ୍ ହୁଏ ତଳେ, ସେ ସମୟରେ ୟାକୁ ସେମାନେ ଫିଲ୍ କରିପାରନ୍ତି। ଅର୍ଥାତ୍ ଯେତେବେଳେ ଭୂକମ୍ପର ଯେତେବେଳେ ତଳେ ସେସ୍ମୋଲୋଜିକାଲ ମାନେ ଟେକ୍ଟୋନିକ୍ ପ୍ଲେଟ୍ ବାଡ଼େଇ ହେଇଥିଲେ ହିଁ ଆମେ ତା ପରବର୍ତ୍ତୀ ସମୟରେ ଭୂମିକମ୍ପ ହୋଇଥାଏ। ତ ସେ କିଛି ସେସ୍ମୋଲୋଜିକାଲ ଯେତେବେଳେ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ବାଡ଼େଇ ହୁଏ, ତାକୁ ପୂର୍ବରୁ ଏମାନେ ତାକୁ କିଛିଟା ଫିଲ୍ କରିପାରନ୍ତି, ଜାଣିପାରନ୍ତି, ଆଉ ଯେଉଁଥିପାଇଁ କି ସେମାନେ ଉପକୂଳର ଉପରକୁ ମଧ୍ୟ ପଳେଇ ଆସିଥାନ୍ତି। ଏ କଥା ଯଦିଓ ଅନେକ ବୈଜ୍ଞାନିକ ପ୍ରତ୍ୟାଖ୍ୟାନ କରନ୍ତି ଯେ ନା, ଏମାନେ କୌଣସି ପ୍ରକାର ସଂକେତ ପାଇପାରନ୍ତି ନାହିଁ ବା ଏ ମାଛ ପାଖରେ ସେମିତି କୌଣସି କ୍ୱାଲିଟି ନାହିଁ ଯେ ସେମାନେ ଜାଣିପାରିବେ ଯେ ପୂର୍ବାନୁମାନ କରିପାରିବେ ଯେ ଭୂମିକମ୍ପ ଆସୁଛି। କିନ୍ତୁ ଅନେକର ଦାବି ଯେ ନାଇଁ, ଏ ମାଛ ଗୁଡ଼ିକ ଜାଣିପାରିଥାନ୍ତି ଯେ ଯେତେବେଳେ ସେସ୍ମୋଲୋଜିକାଲ କିଛି ଆକ୍ଟିଭିଟି ହେବାକୁ ଯାଉଥାଏ ସେ ସ୍ଥାନରେ, ସେଇ ସମୟରେ ସେମାନେ ପାଣିରୁ ବାହାରିକି ଉପରକୁ ପଳେଇ ଆସନ୍ତି। ଆଉ କିଛି ମଧ୍ୟ ସମାନ ଢଙ୍ଗରେ ମତ ରଖୁଛନ୍ତି ଯେ ଯେହେତୁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଘଟୁଛି, ପାଣିରେ ମଧ୍ୟ ଟେମ୍ପରେଚର ବୃଦ୍ଧି ପାଉଛି, ତ ତାଙ୍କର ରୋଗାଗ୍ରସ୍ତ ହେଇକି କୁହନ୍ତୁ କିମ୍ବା ଜଳବାୟୁ ପରିବର୍ତ୍ତନ ପାଇଁ ମଧ୍ୟ ସେମାନେ ଉପକୂଳକୁ ପଳେଇ ଆସୁଛନ୍ତି। ତେଣୁ ଉପକୂଳକୁ ଆସିବା ସହିତ ଏ ବିପଦର କୌଣସି କନେକ୍ସନ ନାହିଁ। କିନ୍ତୁ ଯେହେତୁ ପୂର୍ବରେ ଯେବେ ଯେବେ ସେମାନେ ଦେଖାଦେଇଛନ୍ତି, ପ୍ରାୟ ଅଧିକାଂଶ ସମୟରେ ପରବର୍ତ୍ତୀ ସମୟରେ ଭୂମିକମ୍ପ ଆସିଛି। ଜାପାନ ଭୂମିକମ୍ପ ଦୃଶ୍ୟ ମୁଁ ଦେଖାଉଥିଲି, କାଲିଫର୍ଣ୍ଣିଆ କଥା ମୁଁ କହୁଥିଲି, କେମିତି 7 ତୀବ୍ରତାର ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ଆସିଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ପୁଣି ଥରେ ମେକ୍ସିକୋର ସୀମାରେ ବା ଉପକୂଳରେ ଯେତେବେଳେ ଏ ଡୁମ୍ସ ଡେ ଫିସ୍ ଦେଖାଦେଇଛି, ତେଣୁ ୟାକୁ ଅଶୁଭ ସଂକେତ ବୋଲି ସମସ୍ତେ ମାନୁଛନ୍ତି। ହିନ୍ଦୀରେ କହିପାରିବେ ପନୌତି ମାଛ, ଓଡ଼ିଆରେ ଅଶୁଭ ସଂକେତ ବାଲା ମାଛ, ଆଉ ଇଂଲିଶରେ ତାକୁ କୁହାଯାଉଛି ଡୁମ୍ସ ଡେ ଫିସ୍। ଆଉ ଯେହେତୁ ସେ ସୁନାମିକୁ ଗୋଟେ ପୂର୍ବାନୁମାନ କରିପାରେ, ତାକୁ ସୁନାମି ଫିସ୍ ବୋଲି ମଧ୍ୟ କୁହାଯାଏ। ଏ ମୁଁ କଥା ସବୁ କଥା ମୁଁ ସାମ୍ନାରେ ରଖିଲି ଯେ କ'ଣ ଚର୍ଚ୍ଚା ଚାଲିଛି, ୟା କଥାର କାରଣ କ'ଣ। ତେଣୁ ଇଏ ଟୋଟାଲି ଆପଣଙ୍କ ଉପରେ ଯେ ଆପଣଙ୍କୁ ବିଶ୍ୱାସ କରିବେ କି ନ କରିବେ, କିନ୍ତୁ ଇଏ ଫିସ୍ ଦେଖାଦେଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ଜୋର ଧରିଛି ଯେ ଡୁମ୍ସ ଡେ ଫିସ୍ ଦୀର୍ଘ ଦିନ ପରେ ପୁଣି ଥରେ ଦେଖାଦେଇଛି, କାରଣ ଇଏ ଖୁବ୍ ବିରଳ, ଇଏ ମାଛ ସାଧାରଣ ଦେଖାଦିଏ ନାହିଁ। ଅନେକ ସମୟରେ କୌଣସି ରୋଗାକ୍ରାନ୍ତ ବାଇଚାନ୍ସ ଦେଖାଦେଇଥାଏ, କିନ୍ତୁ ଇଏ ଯେତେବେଳେ ସମୁଦ୍ର କୂଳକୁ ଆସିଛି ବା ଉପକୂଳକୁ ଆସିଛି, ତେଣୁ ଚର୍ଚ୍ଚା ବଢ଼ିଯାଇଛି। ଆଉ ସେଥିପାଇଁ ଏ ଜାପାନର ମାଇଥୋଲୋଜି ବା ଜାପାନ ଲୋକଙ୍କ ବିଶ୍ୱାସ ଯେ ଏ ମାଛ ଯେତେବେଳେ ଉପରକୁ ଆସେ, ସାଙ୍ଗରେ ସାଙ୍ଗରେ ବିପଦ ନେଇକି ଆସେ। ଆମ ଓଡ଼ିଶାର ମଧ୍ୟ ମାନ୍ୟତା ରହିଛି ଯେ ଚିତଳ ମାଛ ଯେବେ 22 ପାହାଚେ ଖେଳିବ, ବିପଦ ମାଡ଼ି ଆସିବ। ତେଣୁ ଇଏ ସମାନ ଢଙ୍ଗ, ଇଏ ସବୁ ଥିଲା ଘଟଣାର ସତ୍ୟାସତ୍ୟ ଯେ କ'ଣ ବର୍ତ୍ତମାନ ଚାଲିଛି, ଚର୍ଚ୍ଚା କ'ଣ, ଇଏ ମାଛ କାହିଁକି ବର୍ତ୍ତମାନ ନ୍ୟୁଜ୍ରେ ଅଛି ଏବଂ ପରବର୍ତ୍ତୀ ସମୟରେ କିଛି ବୈଜ୍ଞାନିକ ବା କିଛି କହିପାରିବା ତାଙ୍କର ବିଶ୍ୱାସ କ'ଣ ରହିଛି ଯେ ମାଛ ସହିତ କୋଇନ୍ସିଡେନ୍ସ ହେଇଥାଇପାରେ, ଇଏ ଉପରେ ଦେଖାଦେବା ହୁଏତ କୌଣସି ବିପଦର ସଂକେତ ନୁହେଁ। ତେବେ ଇଏ ଆପଣଙ୍କ ଉପରେ ଯେ ଆପଣଙ୍କୁ କ'ଣ ବିଶ୍ୱାସ କରିବେ। କଣ୍ଟେଣ୍ଟ ଭଲ ଲାଗିଥିଲେ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।